ଆଇସିସି ଟି-20 ବ୍ୟାଟିଂ ରାଙ୍କିଙ୍ଗରେ ଟିମ୍ ଇଣ୍ଡିଆର କାମଚଳା ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଦବଦବା ଜାରି ରହିଛି। ବେଶ୍ କିଛି ମାସ ହେବ 1 ନମ୍ବର ସ୍ଥାନରେ ରହିଥିବା ସୂର୍ଯ୍ୟକୁମାର ଏବେ ନିଜର ପଏଣ୍ଟ ସଂଖ୍ୟାକୁ ଆହୁରି ବୃଦ୍ଧି କରିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟି-20ରେ ସେ 36 ବଲରେ 56 ରନର ଇନିଂସ ଖେଳିବାରୁ ତାଙ୍କ ପଏଣ୍ଟ ସଂଖ୍ୟା ବଢ଼ିଛି। ସେ ଏହି ଇନିଂସ ପରେ 10 ପଏଣ୍ଟ ପାଇଛନ୍ତି। ଫଳରେ ଆଇସିସି ରାଙ୍କିଙ୍ଗରେ ତାଙ୍କ ପଏଣ୍ଟ ସଂଖ୍ୟା 856କୁ ବୃଦ୍ଧି ପାଇଛି। ସେହିପରି ରାଇଜିଂ ଇଣ୍ଡିଆ ଷ୍ଟାର ରିଙ୍କୁ ସିଂହ ରାଙ୍କିଙ୍ଗରେ ବଡ଼ ଫାଇଦା ପାଇଛନ୍ତି। ସେ ଏକାଥରେ 46ଟି ସ୍ଥାନ ଉପରକୁ ଉଠି 59ତମ ସ୍ଥାନରେ ପହଞ୍ଚିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟି-20ରେ ସେ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ଏହା ତାଙ୍କ ଟି-20 କ୍ୟାରିୟରର ପ୍ରଥମ ଅନ୍ତର୍ଜାତୀୟ ଅର୍ଦ୍ଧଶତକ। ରିଙ୍କୁ ଅପରାଜିତ 68 ରନର ଇନିଂସ ଖେଳିଥିଲେ ହେଁ ଦକ୍ଷିଣ ଆଫ୍ରିକା 5 ୱିକେଟରେ ଭାରତକୁ ହରାଇ ଦେଇଥିଲା। ଏଥିସହ ଟି-20 ସିରିଜରେ ଘରୋଇ ଟିମ୍ 1-0ରେ ଆଗୁଆ ମଧ୍ୟ ହୋଇଯାଇଛି। ଆସନ୍ତାକାଲି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ସିରିଜର ଶେଷ ମ୍ୟାଚ୍ ଖେଳାଯିବ। ବ୍ୟାଟିଂ ରାଙ୍କିଙ୍ଗର 1 ନମ୍ବର ସ୍ଥାନରେ ସୂର୍ଯ୍ୟକୁମାର ରହିଥିବା ବେଳେ 787 ପଏଣ୍ଟ ସହ ମହମ୍ମଦ ରିଜୱାନ ଦ୍ୱିତୀୟ ଓ 758 ପଏଣ୍ଟ ସହ ଦକ୍ଷିଣ ଆଫ୍ରିକାର ଅଧିନାୟକ ଏଡେନ ମାର୍କରମ ତୃତୀୟରେ ଅଛନ୍ତି। ଟପ୍ 10ରେ ଅନ୍ୟତମ ଭାରତୀୟ ଋତୁରାଜ ଗାଏକ୍ୱାଡ 7 ନମ୍ବର ସ୍ଥାନରେ ପୂର୍ବ ଭଳି ରହିଛନ୍ତି। ବୋଲିଂ ରାଙ୍କିଙ୍ଗ 1 ନମ୍ବର ସ୍ଥାନରେ ଭାରତର ରବି ବିଷ୍ଣୋଇ ଥିବା ବେଳେ ଟପ୍ 10ରେ ଦକ୍ଷିଣ ଆଫ୍ରିକାର ଟ୍ରାଭିସ୍ ସାମସି ପ୍ରବେଶ କରିଛନ୍ତି।